ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। ବଲାଙ୍ଗୀର ସୁନେତ୍ର କାର୍ଯ୍ୟକ୍ରମରେ ମୋତିଆବିନ୍ଦୁ ଚଷମା ବିତରଣ। ବଲାଙ୍ଗୀର ଜିଲ୍ଲା ସରକାରୀ ଚିକିତ୍ସାଳୟ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖିରେ ମୋତିଆବିନ୍ଦୁ ପୀଡ଼ିତମାନଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦେଇ ପୀଡ଼ିତାମାନଙ୍କୁ ଚଷମା ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ। ଆଜି ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜେନ୍ଦ୍ର ୟୁନିଭର୍ସିଟିର ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରଧାନ। ବିଜ୍ଞାନ ଉପରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୋଟ 9 ଜଣ ଶିକ୍ଷକ ବିଚାରକ ଭାବେ ଯୋଗଦାନ କରି ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ସକ୍ରିୟତାର ସହ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।
ଏକ୍ଜିବିସନ୍ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ହେସି ଏବଂ ଛୋଟ ଛୋଟ ଛୁଆମାନେ ବହୁତ କଥା ଜାଣିଥିସନ୍। ତାଙ୍କର୍ନୁ ଆମକୁ ଯେତିକି ଜାଣା ପଡ଼୍ସି, ଆମର୍ନୁ ବି ସେମାନେ କିଛି ଜିନିଷ ନୂଆ କଥା ଜାଣିପାରସନ୍ ଆଉ ବହୁତ ଆଗ୍ରହ ସହକାରେ ସେମାନେ ତାଙ୍କ ପ୍ରୋଜେକ୍ଟକେ ସେମାନେ ବୁଝାବାକେ ଚେଷ୍ଟା କରସନ୍।
ଆଜି ଆପଣ ମାର୍କସ୍ ବେସିସ୍ ଦଉଛନ୍, କେନ୍ ହିସାବେ ମାର୍କସ୍ ବେସିସ୍ ଆପଣ ଦଉଛନ୍?
ମାର୍କ ହେଲା ପିଲାର ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାର ବୁଝାବାର ଶୈଳୀ ଆଉ କେତେ ବୁଝିଛି ଜିନିଷଟା, ଏଟାକେ ବେଶୀ ଗୁରୁତ୍ୱ ଦିଆହେଉଛି।
ଆପଣ କେତେବେଳେ କୋଶ୍ଚିନ୍ କରୁଛନ୍, ଏନ୍ତା କିଛି ଆପଣ ଫାଇନାଲି ଡିସିଜନ୍ ନେଲେ ନ କେନ୍ ପିଲା ଭଲ କହୁଛେ, କେନ୍ ପିଲା ଖରାପ କହୁଛେ, କିଛି ନେଇଛନ୍ କି ଆପଣ?
ନାଇଁ, ବର୍ତ୍ତମାନ ତ ନାଇଁ ହେବାର୍ ତାଲି, କାହିଁକି ଆମେ ବହୁତ ପ୍ରୋଜେକ୍ଟ ଦେଖା ବାକି ଅଛି ତାଲି। ସୋ ସରିଲା ପରେ ସେ ଫାଇନାଲ୍ ଡିସିଜନ୍ ନେଇପାରିବୁ। ଆଉ ପ୍ରାୟ ସବୁ ପିଲା ଉଣା ଅଧିକ ସମାନ ଅଛନ୍। କାରଟା ଟିକେ କିଏ ବୁଝାବାରେ ଭଲ ତ କିଏ ପ୍ରୋଜେକ୍ଟ ତିଆରି କରିବାରେ ଭଲ ଅଛି, କିଏ କାହାର ଏକ୍ସପ୍ରେସନ୍ ଭଲ ହାଇ ଟୋନ୍ରେ କହୁଛି, କିଏ ଲୋ ଟୋନ୍ରେ କହୁଛି। ବିଭିନ୍ନ ଦିଗକେ ଦେଖିକିରି ବିଚାର କରାଯିବା, ସେଥିର୍ଲାଗି ବିଚାରଟା ଲାଷ୍ଟ ହେଇଯିବ।